ଜାପାନିଜ ଏନସେଫାଲାଇଟ୍କୁ ନେଇକି ବିହାରରେ ବହୁତ ଜୋର ଚର୍ଚ୍ଚା ଚାଲୁଛି। ଶୁଣି ଓଡ଼ିଶା ମାର୍କେଟରେ ମଧ୍ୟ ଇନ୍ସପେକ୍ଟ କରିବା ପାଇଁ କିଛି ଦିଆଯାଇଛି?
ନାଇଁ, ଆଜି ମୁଁ ଏଲିଗେସନ୍ ପାଇଲି ଯେ ସେଠୁ ବହୁତ ଲିଚୁ ଆମର ଏଠିକି ଆସୁଛି ଓଡ଼ିଶାକୁ। ଆଜି ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ଡ଼ର କରାହେଇଛି, ସବୁ ଫୁଡ଼୍ ଚେକିଂ କରାଯାଉ, ପ୍ରପରଲି ଆକ୍ସନ୍ ନିଆଯାଉ। ଯଦି କେମିତି ସେଠି ବାହାରିଲା, ତାକୁ ଏକ୍ଜାମିନ୍ କରିକି ସାଙ୍ଗେ ସାଙ୍ଗେ ପ୍ରିକସନ୍ ମେଜର ନିଆଯାଉ, ଯେମିତି ଓଡ଼ିଶାରେ ଏଇଟା ନ ବ୍ୟାପୁ। ମୁଁ ଆପଣମାନଙ୍କଠୁ ଖବର ପାଇକି ସାଙ୍ଗେ ସାଙ୍ଗେ ତାକୁ already have order.
କିଛି ଟିମ୍ ନିୟୋଜିତ କରାଯାଇଛି? କିଛି ଟିମ୍ ଯେଉଁମାନେ କି ଇନ୍ସପେକ୍ଟ କରିବେ, କାମ କରିବା ଆରମ୍ଭ କଲେଣି, କେମିତି କ'ଣ?
ନାଇଁ, ଶୁଣନ୍ତୁ, ଏବେ ଆଜି ମୁଁ ଡିପାର୍ଟମେଣ୍ଟରେ କହିଛି, ଏବେ ସାଙ୍ଗେ ସାଙ୍ଗେ ସେମାନେ ଫର୍ମ କରିବେ, ସବୁ ଲିଚୁ ଚେକ୍ ଫେକ୍ କରିବେ। It will take time, but କାଲି ଭିତରେ ସବୁ ପ୍ରାୟ କମ୍ପ୍ଲିଟ୍ ହେଇଯିବ।
2016-17 ମସିହାରେ ଜାପାନିଜ ଏନସେଫାଲାଇଟ୍ କଥା ଆସିଥିଲା ଓଡ଼ିଶାରେ, ସେତେବେଳେ ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଥିଲେ। ଲାଗୁଛି ଯେହେତୁ ବିହାରରୁ ଲିଚୁ ସପ୍ଲାଏ ସବୁଠୁ ବେଶୀ ରହୁଛି ଆଣ୍ଡ ସେଠି ଯଦି ଦେଖିବା ଲିଚୁରୁ ହିଁ ଆଟାକ୍ ହେଉଛି।
ନାଇଁ, ଓନ୍ଲି ଫର୍ that reason ମୁଁ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ ନେଇକି ଇମିଡ଼ିଏଟଲି ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛି, ଇମିଡ଼ିଏଟଲି ଚେକ୍ କରିବେ, ପ୍ରିକସନ୍ ନିଆଯାଉଛି। ଆମ ପାଖକୁ ଏବେ କିଛି କମ୍ପ୍ଲେନ୍ ଆସିନାହିଁ ଯେ କେଉଁଥିରେ ଲୋକ ଏଫେକ୍ଟ ହେଇଛନ୍ତି ନା ନାହିଁ, ବଟ୍ ଷ୍ଟିଲ୍ ଆମର ଡିପାର୍ଟମେଣ୍ଟ ଆୱେୟାର ଅଛି ଏସବୁଥିରେ। We are taking right step to prevent all this thing.
ଯଦି କିଛି ଆସେ, କମ୍ପ୍ଲେନ୍ ଆସେ?
ଆସେ, ସାଙ୍ଗେ ସାଙ୍ଗେ will take action.
Supply ଯେହେତୁ ହେଉଛି, ସପ୍ଲାଏ ବନ୍ଦ କରିବା ପାଇଁ ଆପଣମାନେ ଦେବେ?
ଯାହା ଦରକାର, right things will take. Specific ମୁଁ କହୁନାହିଁ, ଯାହା ଦରକାର to take precaution measure in the interest of the people, will do it.
କେବଳ ଲିଚୁ ଉପରେ କରିବାକୁ କହିଛନ୍ତି ନା ଅଲଗା କିଛି?
ଓନ୍ଲି ଲିଚୁ ଉପରେ ଏବେ କହିଛି, ଅନ୍ୟଟା କହିନାହିଁ।